ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଆମ ଓଡ଼ିଆମାନଙ୍କର ଗୋଟିଏ ବହୁତ ହି ଟେଷ୍ଟି ଆଉ ଟ୍ରାଡ଼ିସନାଲ୍ ଫୁଡ଼୍, ଯାହାର ପକୁଡ଼ି ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜି ଏହାକୁ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ଏଇ ପକୁଡ଼ି ବନେଇବା ପାଇଁ ଏସବୁ ଫଳକୁ ନେଇଛି। ଏଇ ଫଳକୁ ଆମେ ଅଷାଢ଼ି ଫଳ ବୋଲି କହିଥାଉ। ଏହା ଆମର ଓଡ଼ିଶାରେ ଆଷାଢ଼ ମାସରେ ମିଳିଥାଏ। ଏହା ଦେହ ପାଇଁ ବହୁତ ହି ହିତକାରକ। ତେଣୁ ଆମେ ସିଜନାଲ୍ ଫୁଡ଼୍ ହିସାବରେ ଆମେ ଏହାକୁ ନିଶ୍ଚୟ ଥରେ ଖାଇବା ଦରକାର। ଏଇଟା ଆମର ଫଳ ଟିକେ ସାମାନ୍ୟ ପିତା ହେଇଥାଏ, କିନ୍ତୁ ଆଜି ମୁଁ ଏକୁ ଏମିତି ଭାବରେ ପ୍ରିପେୟାର କରିବି, ଟିକେ ବି ପିତା ଲାଗିବନି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଏଇ ଫଳ ସବୁକୁ ଆମେ ଏହିପରି ଭାବରେ ଏଇଠି ଏମିତି ବାଛିଦେବା। ତାର ଡେମ୍ଫକୁ ମୁଁ ଏଠି ଛଡ଼େଇ ଦେଉଛି, ଆଉ ଯାହା ଭଲ ଖରାପ ଥିବ ତାକୁ ବି ଅଲଗା କରିଦେବା। ଏଠି ସବୁ ଡେମ୍ଫକୁ ବାଛି ସାରିଲା ପରେ ତାକୁ ଭଲସେ ଧୋଇ ବି ଦେଇଛି। ଏବେ ୟାକୁ ପ୍ରେସର କୁକରରେ ଆମେ ସିଝେଇ ଦେବା। ଆଉ ସାମାନ୍ୟ ଲୁଣ ଦେଇକି ତାକୁ ପ୍ରେସର କୁକରରେ ଲୁଣ ଆଉ ପାଣି ଦେଇକି ସିଝେଇ ଦେବା 1ରୁ 2ଟା ସିଟି ବାଜିବା ପର୍ଯ୍ୟନ୍ତ। ଏଇଠି ମୋର ପ୍ରେସରରେ ପୁରା ଭଲସେ ସିଝି ଯାଇଥିଲା। ମୁଁ ତାକୁ କାଢ଼ିକି ଏମିତି ଥଣ୍ଡା କରିଦେଇଛି। ଆଉ ଦେଖନ୍ତୁ, ଏଇଟା ପୁରା ଭଲସେ ସିଝି ଯାଇଛି। ମଝିରୁ ଦେଖନ୍ତୁ, ଏମିତି ଫାଟି ବି ଯାଇଛି, ତ ଜାଣିବା ଆମେ ଭଲସେ ସିଝି ଯାଇଛି, ପୁରା ନରମ ହେଇଯାଇଥିବ। ତାକୁ ଏବେ ଛାଣିବା ପାଇଁ ଟିକେ ବେସନ ଦେଇକି ଚାଲନ୍ତୁ ଗୋଳେଇବା। ଗୋଳେଇବା ପୂର୍ବରୁ ମୁଁ ଏଇଠି ତାକୁ ଭଲସେ ଥଣ୍ଡା କରିଦେଇଛି, ନହେଲେ ହାତରେ ଏଇଟା ଆମର ଚେଙ୍କ ହେଇଯିବ, କାରଣ ଏଟାକୁ ଆମେ ହାତରେ ହିଁ କରିବା। ହାତରେ କଲେ ପୁରା ଭଲସେ ହେବ। ଏବେ ଏଇଠି 2 ଟି ସ୍ପୁନ୍ ମୁଁ ନେଉଛି ବେସନକୁ, ଆଉ ତା ସହିତ ବି ନେଇଯାଉଛି 2 ଟି ସ୍ପୁନ୍ ଚାଉଳ ଚୁନାକୁ। ଚାଉଳ ଚୁନାରେ ଆମର କ୍ରିସ୍ପିନେସ୍ ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ଚାଉଳ ଚୁନା ଏଇଠି ୟୁଜ୍ କରିଛି। ଟିକେ ନେଉଛି ହଳଦୀ ପାଉଡ଼ର 1/4 ଟି ସ୍ପୁନ୍ ପାଖାପାଖି। ତାପରେ ନେଇଛି ହାଫ୍ ଟି ସ୍ପୁନ୍ ଲୁଣ। ଆପଣ ଯେତିକି କ୍ୱାଣ୍ଟିଟିର ବନାଉଥିବେ ତ ଲୁଣ କମ୍ ବେଶୀ କରିପାରିବେ। ଏବେ ସେଇଥିରେ ଟିକେ ନେଇଯାଉଛି ଗୋଟେ ପିଆଜକୁ କାଟିକି ରଖିଥିଲି ଏମିତି ଛୋଟ ଛୋଟ କରିକି, ତାକୁ ବି ନେଇଯାଉଛି। ଏବେ ସେସବୁକୁ ଏମିତି ଭଲସେ ଚକଟି ଚକଟିକି ମିଶାଇଦେବା। ସବୁ ଅଷାଢ଼ି ଫଳକୁ ଏମିତି ପ୍ରଥମେ ମୁଁ ଦେଖନ୍ତୁ ଚକଟି ଦେଉଛି, ଯାହାଫଳରେ ଭଲସେ ମ୍ୟାସ୍ ହେଇଯିବ। ଆଉ ଭଲସେ ମିଶିଗଲେ ଆମର ଏଇ ପକୁଡ଼ିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ୟା ଭିତରେ ଯେଉଁ ମଞ୍ଜି ଆମର ଛୋଟ ଛୋଟ ଥାଏ, ସେ ମଞ୍ଜି ଆମର କାଢ଼ିବା ଦରକାର ନାହିଁ। ସେ ମଞ୍ଜି ବି ଆମକୁ ଖାଇବାକୁ ବହୁତ ଭଲ ଲାଗିଥାଏ, ଆଉ ଏଇଟା ଆମର ଦେହ ପ୍ରତି ବହୁତ ହି ହିତକର। ଏଇଠି ମୁଁ ୟାକୁ ଏପରି ଚକଟିକି ପୁରା ଭଲସେ ମ୍ୟାସ୍ କରିଦେଇଛି, ଆଉ ୟାର ପୁରା ପେଷ୍ଟ ପରି ବନେଇ ଦେଇଛି ୟାକୁ। ଏବେ ଚାଲନ୍ତୁ ୟାକୁ ଛାଣିବା। ଆଉ ଛାଣିବା ପାଇଁ ମୁଁ ଏଠି କଡ଼େଇ ନେଇଯାଇଛି, ଆଉ ସେଥିରେ ତେଲ ବି ଭଲସେ ଗରମ କରିନେଉଛି। ଏଠି ମୁଁ ତେଲକୁ ଗରମ କରିନେଉଛି ଭଲସେ। ଭଲସେ ଗରମ ହେଲା ପରେ ଆମେ ତାକୁ ଛାଣିବା। ଟିକେ ସମୟ ପରେ ମୋର ଏଠି ତେଲ ଗରମ ହେଇଗଲାଣି। ତ ଏଇଠି ଏମିତି ଛୋଟ ଛୋଟ କରିକି ଛୋଟ ଛୋଟ ସାଇଜ୍ରେ ମୁଁ ଦେଇଦେଉଛି ସବୁ ଯେଉଁ ପେଷ୍ଟକୁ ବନେଇଥିଲି ଅଷାଢ଼ିର। ଆଉ ଏଇ ପକୁଡ଼ିକୁ ଯେତେବେଳେ ଆମେ ବନେଇବା, ପୁରା ଏମିତି ଟିକେ ଛୋଟ ଛୋଟ ସାଇଜ୍ର ବନେଇବା। ଛୋଟ ଛୋଟ ସାଇଜ୍ରେ ଏଇ ପକୁଡ଼ି ବହୁତ ଟେଷ୍ଟି ଲାଗିଥାଏ, ଆଉ କ୍ରିସ୍ପି ଆଉ କ୍ରଞ୍ଚି ବି ବନିଥାଏ। ତ ଏଇଠି ଯେତିକି ଜାଗା ହେଉଛି, ମୁଁ ଏକାଥରେ ଦେଇଦେଉଛି ତେଲରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ ବି କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାପରେ ଏକୁ ଜମା ସାଙ୍ଗେ ସାଙ୍ଗେ ଚଟୁ ମାରିବାନି। ଟିକେ ସମୟ ତଳୁ ଯେତେବେଳେ ଆମର ଟାଣ ହେଇଯିବ ବେସନ, ତାପରେ ଚଟୁ ମାରିବା। ମୁଁ ଏଠି ଦେଖନ୍ତୁ, ତାପରେ ଟିକେ ସମୟ ପରେ ହିଁ ଚଟୁ ମାରୁଛି। ଏହିପରି ଉପର ତଳ କରିକି ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା, ଯେମିତି ଭିତରୁ ବି ପୁରା ଭଲସେ ଭାଜି ହେଇଯିବ। ଆମର ଅଷାଢ଼ି ତ ଏମିତି ଆଗରୁ ବି ସିଝିଥିଲା, କେବଳ ବେସନ ଆମର ଏଥିରେ ଭାଜି ହେବାର ଅଛି। ଏମିତି 4ରୁ 5 ମିନିଟ୍ ଭିତରେ ଆମର ଏଇ ଭଜା ପୁରା ପ୍ରିପେୟାର ହେଇଯିବ। ଆପଣ ନିଶ୍ଚୟ ଥରେ ଏଇ ସିଜିନ୍ରେ ଏଇ ଭଜାକୁ ପ୍ରସ୍ତୁତ କରିକି ଦେଖିବେ, ବହୁତ ଟେଷ୍ଟି ଲାଗିଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ଯଦି ପିତା ଆପଣ ଖାଉନାହାନ୍ତି ତ ଏମିତି ଥରେ ବନେଇକି ଦେଖନ୍ତୁ, ନିଶ୍ଚୟ ଖାଇବାକୁ ଭଲ ଲାଗିବ। ଏବେ ଏଇଠି ଆମର ଏଇ ଭଜା ପ୍ରିପେୟାର ହେଇଯାଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଗଲାଣି। ତ ଏବେ ୟାକୁ ଆମେ ପୁରା ସର୍ଭ କରିବା ପାଇଁ ହେଇଯାଇଛି। ଏକୁ ଏବେ ତେଲରୁ ଏପରି କାଢ଼ି ନେବା। ଆପଣ ଏକୁ ଲଞ୍ଚରେ ଭାତ ସହିତ ସର୍ଭ କରିବେ, ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ, ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।